ଓଡ଼ିଶା 365 ଚ୍ୟାନେଲର ଭିତରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜିର କଥା ଆସ ଚଳେଇନବା। ଏ ଚଳେଇ ନେବାଟା ଆଗରୁ ବହୁତ କମ୍ ଜାଗାରେ ହେଉଥିଲା। ଏ ଯେମିତି ବସ୍ତ୍ର ଅଭାବେ ସୂତ୍ରଦାନ, ବାହାଘର କି ବ୍ରତଘର ହେଉଛି, ବ୍ରାହ୍ମଣ 5ଟା ଲୁଗା ପାଇବା କଥା, ଆପଣ 4ଟା ଲୁଗା ଜାଣିଛନ୍ତି, ବ୍ରାହ୍ମଣ ସେଟାକୁ ଚଳେଇ ନେବ, କହିବ ଆଉ ଗୋଟେ ଲୁଗା ଜାଗାରେ ସୂତା ଖଣ୍ଡେ ଥୋଇ ଦିଅନ୍ତୁ। କିନ୍ତୁ ସେଥିରେ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି। ବସ୍ତ୍ର ଭାବେ ସୂତ୍ରଦାନ ଅର୍ଥ ନୁହଁ ଯେ 5 ଖଣ୍ଡ ଯାକ ବସ୍ତ୍ର ଜାଗାରେ ଆପଣ 5ଟା ସୂତା ଥୋଇଦେଲେ ବ୍ରାହ୍ମଣ ଉଠି ପଳେଇବ, ନେବନି ସେ କିଛି, ରାଗିଯିବ। ବେଳେବେଳେ ବସ୍ତ୍ର ଭାବେ ସୂତ୍ରଦାନ ନ କରିକିରି ଟଙ୍କା ବି ଦାନ କରାଯାଏ। ଏଇ ଚଳେଇ ନେବା ଗୋଟେ ପ୍ରକାର ସଲ୍ୟୁସନ୍ ବା ସମାଧାନ ମଧ୍ୟ। ଏଇ ଯେମିତି ବର୍ତ୍ତମାନ ଚାଲିଛି, ଆମ ରାଜ୍ୟରେ ରାଜ୍ୟପାଳ ନାହାନ୍ତି, ଆନ୍ଧ୍ର ରାଜ୍ୟପାଳଙ୍କୁ କୁହାଯିବ ତୁମେ ଦୁଇଟାକ ଚଳେଇ ନିଅ, ବା 2ଟା 3ଟା ରାଜ୍ୟ ଚଳେଇ ନେବେ। ବିଚାରପତି ନାହାନ୍ତି, ମୁଖ୍ୟ ବିଚାରପତି ନାହାନ୍ତି, ଅନ୍ୟ ବିଚାରପତିମାନଙ୍କ ମଧ୍ୟରୁ କେହି ଜଣେ ସେଠି ବସି ଚଳେଇ ନେବ। ଏଇ ଚଳେଇ ନେବାଟାକୁ ଗୋଟେ ନିୟମ ଆକାରରେ ମଧ୍ୟ କରିଦିଆଗଲାଣି। ଯେମିତି ବର୍ତ୍ତମାନ ଆପଣ ଦେଖିବେ ଅଧିକାଂଶ ସ୍କୁଲ କଲେଜରେ ହେଡ଼ମାଷ୍ଟର ବା ପ୍ରିନ୍ସିପାଲ ନାହାନ୍ତି, ଚାଲିଛି, ସରକାର ଚଳେଇ ନେଉଛନ୍ତି, ଶିକ୍ଷା ବି ଚଳେଇ ନେଉଛନ୍ତି। ଏଇ ଚଳେଇ ନେବାଟା ପାଠପଢ଼ା ଆଡ଼କୁ ମଧ୍ୟ ବ୍ୟାପିଗଲାଣି। ଆଜି ଯଦି ସାର୍ ନ ଆସିଲେ, ଲେକ୍ଚରର ନ ଆସିଲେ, ପିଲାମାନେ ବା କଲେଜ ମ୍ୟାନେଜମେଣ୍ଟ ଚଳେଇ ନେଉଛି, ଗୋଟେ କ୍ଲାସ୍ ନହେଲେ କିଛି ଅସୁବିଧା ହେବନି। ଆସ୍ତେ ଆସ୍ତେ ଏମିତି ହେଲାଣି ଯେ ଯେମିତି ଆମର ଶିକ୍ଷା ବିଭାଗରେ ସ୍କୁଲ କଲେଜ ମାନଙ୍କରେ ଛୁଟି ସଂଖ୍ୟା ଯେତେବେଳେ ଅଧିକ ହେଇଥିଲା, ସେତେବେଳେ କେହି ଜଣେ କହୁଥିଲେ ଯେ ଆପଣ ଛୁଟି ଲିଷ୍ଟ ଆଉ ନ ବାହାର କରିକିରି ଏଣିକି ୱାର୍କିଂ ଡେ ଲିଷ୍ଟ ବାହାର କରନ୍ତୁ, କାହିଁକିନା ଛୁଟି ଲିଷ୍ଟଟା ଅଧିକ ହେଇଗଲା, ଆଉ ଚଳେଇ ହେଲାନି। ଠିକ୍ ସେମିତି ବର୍ତ୍ତମାନ ଶିକ୍ଷା ଜଗତରେ ଆପଣ ଦେଖିବେ ଯେ ବିନା ପାଠପଢ଼ାରେ ଚଳେଇ ନେଇ ହେଉଛି, ସବୁ ଯାକ ଟ୍ୟୁସନରେ ଚାଲିଛି, କୋଚିଂ ସେଣ୍ଟରରେ ଚାଲିଛି, କଲେଜରେ ବା ସ୍କୁଲରେ ପାଠପଢ଼ା ନାହିଁ। ଯେଉଁ ସାର୍ ବା ମାନେ ପଢ଼ାଉଛନ୍ତି, ମ୍ୟାଡ଼ାମ୍ ମାନେ ପଢ଼ାଉଛନ୍ତି, ସେମାନେ ସମସ୍ତେ କୋଚିଂ ସେଣ୍ଟରରେ ଆଭେଲେବୁଲ୍। ସେଠି କୋର୍ସ ସରୁନି ସ୍କୁଲରେ ବା କଲେଜରେ, କିନ୍ତୁ କୋଚିଂ ସେଣ୍ଟରରେ ଆଉ ଟ୍ୟୁସନରେ କୋର୍ସ ସରୁଛି। ଏଇ ପ୍ରକାର ଜିନିଷରୁ ଆବାସିକ ବିଦ୍ୟାଳୟ ବା ମହାବିଦ୍ୟାଳୟ ସବୁ ଆସିଗଲା, ରେସିଡେନ୍ସିଆଲ ସ୍କୁଲସ୍, ଯେଉଁଠିକି ଟ୍ୟୁସନ୍ ନାହିଁ, ସେମାନେ ଯାହା ପଢ଼ିବେ ସବୁ ତୁମେ ଆପଣ ପ୍ରଚୁର ପଇସା ଦେବେ, ତାହେଲେ ସେମାନେ ଟ୍ୟୁସନ୍ଟାକୁ ଚଳେଇ ନେବେ, କୋଚିଂ ସେଣ୍ଟର କଥାଟାକୁ ଚଳେଇ ନେବେ। ଆପଣ ଯେଉଁ ପଇସା କୋଚିଂ ସେଣ୍ଟର ଟ୍ୟୁସନ୍ରେ ଖର୍ଚ୍ଚ କରିଥାନ୍ତେ, କଲେଜରେ ଦେଇଥାନ୍ତେ, କଲେଜକୁ ଶସ୍ତା ଭାବି ଆଡ଼ମିସନ୍ କରିକି ଟ୍ୟୁସନ୍ରେ ଖର୍ଚ୍ଚ କରିଥାନ୍ତେ, ସେଇଟାକୁ ରେସିଡେନ୍ସିଆଲ ସ୍କୁଲ ଚଳେଇ ନେଉଛନ୍ତି। ଏଇ ଚଳେଇ ନେବା ଆସ୍ତେ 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 ହେଇକରି ଆପଣ ଯେଉଁ ରାସ୍ତାଘାଟ ଦେଖିବେ ସରକାରଙ୍କର, ଆଉ ଯେଉଁ ଭାଙ୍ଗିରୁଜି ଯାଇଛି, ମାର୍ଚ୍ଚ ମାସରେ ଟଙ୍କା ଆସିଲା, ସେଇଟା ସେମାନେ ଚଳାଇ ନେବେ, ପିଚୁ କରିଦେବେ। ଏମିତି ପିଚୁ କରିବେ ଯେମିତିକି ଆର ବର୍ଷକୁ ପୁଣି ଥରେ ଦରକାର ପଡ଼ିବ, ସେ ଭାଙ୍ଗି ଯାଇଥିବ, ଆଉ ରହିବନି ସେଇଟା। ଆପଣଙ୍କର ପରମାନେଣ୍ଟ କାମ କରିବାକୁ କେହି ରାଜି ନୁହନ୍ତି। ବର୍ତ୍ତମାନ ସରକାରଙ୍କର ଅଧୀନରେ ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ବହୁ ପ୍ରକାର ସଂସ୍ଥା ବିଭାଗରେ ଅନେକ ପୋଷ୍ଟ ଖାଲି, ସେଠି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ କରିକି ଚଳେଇ ନିଆହେଉଛି, ଠିକା। ଆପଣ ଶିକ୍ଷା ବିଭାଗ ଦେଖିବେ 5 ପ୍ରକାର ଶିକ୍ଷକ ଅଛନ୍ତି। ଗୋଟେ ହେଉଛନ୍ତି UGC lecturer, ଗୋଟେ ଷ୍ଟେଟ୍ ସ୍କେଲ୍, ଗୋଟେ ଅଛନ୍ତି କଣ୍ଟ୍ରାକ୍ଚୁଆଲ୍, ଗୋଟେ ଅଛନ୍ତି ଶିକ୍ଷାକର୍ମୀ, ବିଭିନ୍ନ ପ୍ରକାରର। ତେଣୁ ଏ ପ୍ରକାର ସବୁ ଯାକର କାମ ଏକା, କିନ୍ତୁ ଦରମା ଭିନ୍ନ ଭିନ୍ନ। ଚଳେଇ ନେଉଛନ୍ତି, ସରକାର ଚଳେଇ ନେଉଛନ୍ତି। ଅନ୍ୟ ଜାଗାରେ ଚଳିପାରିବନି, ଶିକ୍ଷା ବିଭାଗରେ ଚଳିପାରିବ। ଏ ଦରମା ଦିଆ ବି ସେମିତି ହେଇଗଲାଣି। ଆପଣ ବର୍ତ୍ତମାନ ଆଗରୁ ଦରମାଟା ପହିଲାରେ ମିଳୁଥିଲା, ଏବେ ସରକାରଙ୍କର ଟଙ୍କା ହେଲେ ଦରମା ଦେବେ, କିନ୍ତୁ ସମସ୍ତଙ୍କୁ ନୁହଁ। ଅନ୍ୟ ଡିପାର୍ଟମେଣ୍ଟରେ ଏଇଟା ଚଳିପାରୁନି, ଶିକ୍ଷା ବିଭାଗରେ ଚଳିପାରୁଛି। ଏ ଦରମାଟା ବର୍ତ୍ତମାନ ପଇସା ପତ୍ର କିଛି ଅସୁବିଧା ପଡ଼ୁଛି, ମାଷ୍ଟରଙ୍କ ଦରମା ବନ୍ଦ କରିଦିଅ, ତାକୁ ଚଳେଇ ନିଅ, ସେମାନେ ଚଳେଇ ନେବେ, କିଛି ଅସୁବିଧା ନାହିଁ। ମାଷ୍ଟର କେମିତି ଚଳେଇବ ସେଇଟା ସରକାର ଜାଣିଛନ୍ତି, ମାଷ୍ଟର ଜାଣିଛନ୍ତି, କିନ୍ତୁ କେହି ସେଥିରେ ମୁଣ୍ଡ ପୁରେଇବାକୁ ନାରାଜ। ଏଇ ଚଳେଇ ନେବାଟା ଆସ୍ତେ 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 ଗୋଟେ ଯେମିତି ନିୟମରେ ପରିଣତ ହେଇଗଲାଣି। ମୁଁ ଥରେ ମୋର ନିଜର ଅଭିଜ୍ଞତାରୁ କହୁଛି, ମୁଁ ଥରେ ଜଣେ ମ୍ୟାଡ଼ାମଙ୍କ ଘରକୁ ଯାଇଥିଲି ଅନଏକ୍ସପେକ୍ଟେଡ଼ଲି, ମାନେ ସିଏ ଭାବିନାହାନ୍ତି ଯେ ମୁଁ ଗୋଟେ ଏଇ 9:30 10ଟା ବେଳେ ଜଣଙ୍କ ଘରକୁ ଅତିଥି ହିସାବରେ ଯାଇ ହଠାତ୍ ପହଞ୍ଚିବି। ସେ ବହୁତ ଥର କହିଥିଲେ ଆମ ଘରକୁ ଆସନ୍ତୁ, ଯାଇପାରିନଥିଲି। ମୁଁ ସେଦିନ ପହଞ୍ଚିଗଲି। ମୁଁ ପହଞ୍ଚିଗଲା ବେଳକୁ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲି ଯେ ଗୋଟେ ଟିଫିନ୍ ବାକ୍ସକୁ ତାଙ୍କ ପୁଅ ଆଉ ସେ ନିଜେ ଛଡ଼ାପଡ଼ା ହେଉଛନ୍ତି। ସେ କହୁଛନ୍ତି ରହ 5 ମିନିଟ୍ ପରେ ଦେବି, ଇଏ କହୁଛି ନାଇଁ ବସ୍ ଆସିଗଲାଣି। ସେ ଘଟଣାଟା କ'ଣ ହେଇଛି ନା, ଗୋଟିଏ ସେଓ ଅଛି, ସେ ସେଓଟି ମ୍ୟାଡ଼ାମ୍ ଚାହୁଁଛନ୍ତି ଠାକୁରଙ୍କ ପାଖରେ ଭୋଗ କରିଦେବେ, ତାପରେ ପୁଅକୁ ଟିଫିନ୍ରେ ଦେଇଦେବେ। ପୁଅ କହୁଛି ଭୋଗ ତୁମେ କର ନ କର, ମୁଁ ବସ୍ ମୋର ଟାଇମ୍ ହେଇଗଲାଣି, ମୁଁ ସେଇଟାକୁ ନେଇକି ପଳେଇ ଯାଉଛି। ମ୍ୟାଡ଼ାମ୍ ଟାଣୁଛନ୍ତି, ପୁଅ ବି ଟାଣୁଛି। ସେ ସବୁ ଗୋଟେ ସମାଧାନ ମ୍ୟାଡ଼ାମ୍ କରିଦେଲେ। ସେ ସେଓଟାକୁ 3 ଭାଗେ ଏମିତି 2 ଭାଗରେ ବିଭକ୍ତ କରିଦେଲେ। 75% ପୁଅକୁ ଦେଇଦେଲେ, ଆଉ 25% ଗୋଟେ ଚୁଡ଼ା ରହିଲା ଠାକୁରଙ୍କ ପାଇଁ। ଠାକୁରଙ୍କ ପାଖରେ ଭୋଗ ହେଇଗଲା। ଠାକୁର ସେ ଚୁଡ଼ାକ ପାଇଲେ କି ନ ପାଇଲେ କି ସନ୍ତୁଷ୍ଟ ହେଲେ କି ନାହିଁ, ସେ ବିଷୟରେ ଆମର କିଛି କହିବାର ନାହିଁ। ନା ଠାକୁର ଆଜି ପର୍ଯ୍ୟନ୍ତ ପୁରା ମୁହଁ ବନ୍ଦ କରି ବସିଛନ୍ତି, କେଉଁଠି କିଛି ମୁହଁ ଖୋଲୁନାହାନ୍ତି। ଜଗନ୍ନାଥଙ୍କୁ ଦେଖିବ, ଯାହାକୁ ଦେଖିବ ସବୁ ବନ୍ଦ, କେଉଁଠି କିଛି କେହି ଫଳ ପାଉନାହାନ୍ତି। ସବୁ ଠାକୁର ପୂଜା କରୁଛନ୍ତି, କିନ୍ତୁ ଜାଣିଛନ୍ତି ଯେ ଠାକୁର ପାଟି ଖୋଲୁନାହାନ୍ତି। ନହେଲେ ଶିବଙ୍କ ମୁଣ୍ଡରୁ ତମ୍ପ ସାପ ହେଉ, ସାପର ମାନେ ପିତ୍ତଳ ମୂର୍ତ୍ତି ହେଉ କି ଶିବ ନିଜେ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ବି ଚୋରି ହେଇଗଲେ ବି କାହାର କିଛି ହେଉନି। ସେ ତ ଗଲେ ଚାଲି, ପୁଅ ତାର ଗଲା ଚାଲି। ଏମିତି ମ୍ୟାଡ଼ାମ୍ ସମାଧାନ କରିଦେଲେ। ପୁଅ ତାର ସ୍କୁଲକୁ ଟିଫିନ୍ ନେଇଗଲା, 3/4 ମାନେ ବାରଣା ସେଉର ନେଇକି ପଳେଇଲା ଟିଫିନ୍ରେ। ଠାକୁର ପାଖରେ ଭୋଗ କରିଦେଲେ। ଆଉ ସବୁଠୁ ବଡ଼ କଥା ହେଉଛି ସେ ଯେଉଁ ଚିରୁଡ଼ାକ ସେଉ ତା ସାଙ୍ଗରେ 2 ଖଣ୍ଡ ସିମେଟା ବିସ୍କୁଟ ମିଶିକିରି ମୋ ପାଖକୁ ଆସିଗଲା। ମାନେ ସେଉର ଭାଗ୍ୟ କେମିତି ଦେଖନ୍ତୁ, ସେ ଗୋଟିଏ ସେଉ ଗୋଟିଏ ମୁହୂର୍ତ୍ତରେ ତା ପିଲା, ମ୍ୟାଡ଼ାମଙ୍କ ପିଲା, ଠାକୁର, ଅତିଥି 3 ଜଣଙ୍କ କାମ ଚଳେଇ ନେଲା। ଏଇଟାକୁ କୁହନ୍ତି ଚଳେଇନବା। ଚଳେଇ ଦେଲା ନା ଆଉ କହିବେ ଅତିଥି କହିବେ ଯେ ଖାଇବାକୁ ଦିଆହେଇନି ବୋଲିକିରି ଖାଲି ଚା ଦିଆହେଇଛି, ନାହିଁ କହିପାରିବେନି। ଠାକୁର କହିବେ ତାଙ୍କ ପାଖରେ ଭୋଗ ହେଇନି ବୋଲିକି ହେଇଛି ଭୋଗ, ନା ପିଲା କେଉଁ ଟିଫିନ୍ ନ ନେଇଛି। ସେଓର ଭାଗ୍ୟ ଏଇଟା। ମ୍ୟାଡ଼ାମଙ୍କର ବୁଦ୍ଧିମତ୍ତାକୁ ମାନିବାକୁ ପଡ଼ିବ। ତାପରେ ସେ ବିଷୟରେ ସେ ମ୍ୟାଡ଼ାମ କହିଲେ ଆପଣ ଏଇ ଯେଉଁ ପୁଅ ଟିଫିନ୍ ବାକ୍ସ, ନା ମୁଁ କହିଲି ନାଇଁ ମୁଁ କିଛି ଦେଖିନି, ମୁଁ ଦେଖିନି ବି, ମୁଁ କିଛି ଜାଣିନି, ସେଗୁଡ଼ାକରେ ଆମର କ'ଣ ଦରକାର ଅଛି, ଆପଣ ତ କୌଣସି ପ୍ରକାର ଚଳେଇ ନେଇଛନ୍ତି। ଆଉ ମ୍ୟାଡ଼ାମ ହସିଲେ, ମୁଁ ବି ହସିଲି। ନା ଆମେ ଜାଣିଲୁ ଜିନିଷଟା ଯାହା ହେଲା ସେ ଜାଣିଛନ୍ତି, ମୁଁ ଜାଣିଛି, ଆଉ ତା ବିଷୟରେ ଆଲୋଚନା କରିବାଟା। ତାପରେ ମୋତେ ଆସିଲା ବେଳେ କହିଲେ ସାର୍ ଆଜି ଯେଉଁ ଘଟଣା ଆପଣ ଦେଖିଲେ, ମୁଁ ଦେଖି ନାହିଁ କହିବା ସତ୍ତ୍ୱେ ମଧ୍ୟ ସେ ଜାଣିଛନ୍ତି ମୁଁ ଦେଖିଛି, ଦେଖିଲେ ଏ ବିଷୟ କଲେଜରେ କେବେ ଆଲୋଚନା କରିବେନି ନା, ଆପଣଙ୍କୁ ହାତ ଯୋଡ଼ି କହୁଛି ଲେଖା ଲେଖି କରିବେନି। କିନ୍ତୁ ମୋ ଦୁର୍ଭାଗ୍ୟ ଯେ ମୁଁ ଏଇସବୁ ଜିନିଷ ଲେଖିଦିଏ, ଗୋଟେ ମନ ତ ଆସିବ, ସେଇଟା ନ ଲେଖିଲା ପର୍ଯ୍ୟନ୍ତ ହଜମ ହେବନି। ଆଉ ସେଇଟା ଲେଖାରେ ବି ବାହାରିଗଲା, ବାହାରି ଯାଇଛି, ଭିତିରି କଥା ମାଧ୍ୟମରେ ବାହାରି ସାରିଛି ସେଇଟା ଧରିତ୍ରୀରେ। ଏବେ ଦେଖନ୍ତୁ ଜଣେ ମହନ୍ତ କଥା କହିବା, ଇଏ ଆଉ ଗୋଟିଏ ତାଠୁ ଆହୁରି ଭୟାନକ କାଣ୍ଡ କାରଖାନା। ସନ୍ଧ୍ୟାବେଳ, ସନ୍ଧ୍ୟା ହେଇ ଆସୁଛି, ସନ୍ଧ୍ୟା ହେଇଗଲାଣି, ଝଡ଼ ବାତ୍ୟା ଖୁବ୍ ଜୋରସୋର ବର୍ଷା ପବନ ଚାଲିଛି। ଯିଏ ସେଠି ବାବାଜୀ ଅଛନ୍ତି ସେ ଭାରି ଚଳେଇ ନେବା ଲୋକ, ତାଙ୍କୁ ଦକ୍ଷିଣା ଦେଲେ ସେ ସବୁ ଚଳେଇ ନେବେ। ଲୁଗା ଆଣିନ ଦକ୍ଷିଣା ଦେଇଦିଅ, ଦୀପ ଆଣିନ ଦକ୍ଷିଣା ଦେଇଦିଅ, ସେ ସବୁ ଚଳେଇ ନେବେ। ସେଦିନ କେହି ନାହାନ୍ତି ସେଠି, କେହି ନାହାନ୍ତି। ଅଭାବ ଦୁର୍ଭାଗ୍ୟ କମେ ମୁଁ ସେଠିକି ଅନ୍ଧାରରେ ଦରାଣ୍ଡି ଦରାଣ୍ଡି ଯାଇ ପହଞ୍ଚିକିରି ଖୁବ୍ ଦୂରରେ ଠିଆ ହେଇଛି, ବର୍ଷା ଟିକେ କମିଲେ ଆସିବି। ବାବାଜୀ କ'ଣ କଲେ, ସେ ଖୋଜିଲେ ଦୀପ ପାଇଲେନି, ବଳିତା କେଉଁଠି ଅଛି, ଦିଆସିଲି କେଉଁଠି ଅଛି, ସନ୍ଧ୍ୟା ଦିଆହେବ, ଧୂପ ବୁଲା ହେବ, ଚତୁର୍ଦିଗ ଖୋଜିଲେ କିଛି ପାଇଲେନି। ଶେଷକୁ ଦୀପଟି ପାଇଲେ। ପାଇଲେ କ'ଣ ହେବ, ଘିଅ ନାହିଁ, ବଳିତା ନାହିଁ, ବଳିତା ଘିଅ ଥିଲେ ବି ଦିଆସିଲି ନାହିଁ, ଦିଆସିଲି ଥିଲେ ବି ଲାଗିବ ନାହିଁ। ତେଣୁ କ'ଣ କରିବେ କ'ଣ ନାହିଁ, ତାଙ୍କ ମୁଣ୍ଡ ପୁରା ଖରାପ ହେଲା। ସନ୍ଧ୍ୟା ଗଡ଼ି ଯାଉଛି, ଅନ୍ୟ ଆଡ଼େ ସବୁ ଘଣ୍ଟି ଶୁଭିଲାଣି। ହଠାତ୍ ତାଙ୍କ ମନେ ପଡ଼ିଗଲା ଯେ ତାଙ୍କ ବାକ୍ସରେ, ତାଙ୍କ ବେଗରେ ଟର୍ଚ୍ଚଟି ଅଛି ଏବଂ ସେଥିରେ ସେ ଆଜି ଦିନବେଳା ନୂଆ ବ୍ୟାଟେରୀ ପକାଇଛନ୍ତି। କେମିତି କିଆଣି ବୁଦ୍ଧି ତାଙ୍କ ମୁଣ୍ଡକୁ ଢୁକିଲା, ଠାକୁରଙ୍କୁ ସନ୍ତୁଷ୍ଟ କରିବାକୁ ହେଉ ବା ତାଙ୍କ ବୁଦ୍ଧିମତ୍ତା ଯୋଗୁଁ ହେଉ କି ଚଳେଇ ନେବା ଯୋଗୁଁ ହେଉ, ଟର୍ଚ୍ଚଟି ବାହାର କଲେ, ମାରିଲେ, ଠାକୁରଙ୍କ ଆଗରେ ବୁଲେଇ ଦେଲେ, ଦୀପ ଦିଆହେଲା, ଧୂପ, ଟର୍ଚ୍ଚଟି ମାରିକି 2-3 ଥର ବୁଲେଇ ଦେଲେ। ସେ ଭାବିଛନ୍ତି ଯେ ସେଠି ଆଉ କେହି ନାହାନ୍ତି, କିନ୍ତୁ ମୁଁ ଦେଖିଛି। ସେ ବୁଲେଇ ଯାଇକରି ପୁଣି ଟର୍ଚ୍ଚଟିକୁ ବେଗରେ ରଖିଦେଲେ, ଖୁବ୍ ଦ୍ରୁତ ଗତିରେ ବାହାରି ଚାଲିଗଲେ। ମୁଁ କହିଲି ନନା କ'ଣ ଚାଲି, ଆପଣ ଅଛନ୍ତି କି ଏଠି? ଦେଖୁନାହାନ୍ତି କେମିତି କ'ଣ କରିଥାନ୍ତି, ମୁଁ ଗୋଟେ କିଛି ପାଉନି, ଆଜି ଧୂପ ଦେବା ବନ୍ଦ ହେଲା। ମୁଁ କହିଲି ନାଇଁ ବନ୍ଦ କାହିଁ ହେବ, ଦିଆ ତ ହେଇଛି ନା, ଆପଣ ତ ଚଳେଇ ନେଇଛନ୍ତି ନା, କୌଣସି ପ୍ରକାର ଆପଣ ଚଳେଇଛନ୍ତି, ଆପଣଙ୍କୁ ମାନିବାକୁ ପଡ଼ିବ। ନା ଦୀପ ଧୂପ ନଥିଲେ ଟର୍ଚ୍ଚ ମାରି ବି ଚଳେଇ ଯାଉଛନ୍ତି, ଆମେ ସେଇଟା ଜାଣିନଥିଲୁ, ଆମେ ପ୍ରଥମ ଥର ପାଇଁ ଦେଖିଲି ଏଇଟା। ନାଇଁ ସାର୍ ଆପଣ, ମୁଁ କହିଲି ନାଇଁ ମୁଁ ଦେଖିନି ବୋଲି ଭାବନ୍ତୁ, ଆପଣ ଯାଆନ୍ତୁ। ସେ ଗଲେ ଚାଲି, ଜିନିଷଟା କିନ୍ତୁ ଚଳିଗଲା, ଏଥିରେ କିଛି ଅସୁବିଧା ନାହିଁ। ଆପଣଙ୍କର ଯେଉଁ ଯେଉଁ ଜିନିଷ ନାହିଁ, ଧରନ୍ତୁ ଆପଣ ଟେକ୍ସଟ ବହି, ଏ ସରକାର ବର୍ତ୍ତମାନ 2 ଲକ୍ଷ ଟେକ୍ସଟ ବହି ଛପେଇଲେ ପଞ୍ଚମ ଶ୍ରେଣୀ ପାଇଁ। ପଞ୍ଚମ ଶ୍ରେଣୀ ଜାଣିଛନ୍ତି 1.5 ଲକ୍ଷ ଲୋକ ଅଛନ୍ତି, ସେ 50,000 ଅଧିକ ଛପେଇଛନ୍ତି ଯେମିତି ଲକ୍ଷଟା ନ ପଡ଼ିବ। କିନ୍ତୁ ବିକ୍ରି ହେଲା ଆଜ୍ଞା 70,000, ମାନେ ମାଗଣା ଯେଉଁ ଦିଆହେଉଛି ବହି 70,000 ଦିଆହେଲା, ଆଉ ବହି ପିଲା ନେଉନାହାନ୍ତି। କାହିଁକି ଜାଣିଛନ୍ତି? ସେ MBD ବହି ବାହାରିଛି ଯେଉଁଥିରେ ଟେକ୍ସଟ ଅଛି, ତା ଉତ୍ତର ବି ଅଛି। ପ୍ରତ୍ୟେକ ତାର ଯେଉଁ ପ୍ରଶ୍ନ ମାନେ ଟେକ୍ସଟଟା ଯେଉଁ ଲେଖା ହେଇଛି ବହିରେ ବାହାର କରିଛନ୍ତି ସରକାର, ଯେଉଁ ବାହାର କରିଛନ୍ତି, ପ୍ରଥମ ଅଧ୍ୟାୟଟି ଧରନ୍ତୁ ଗୋଟେ ଇଂଲିଶ ହେଉ କି ଓଡ଼ିଆ ହେଉ, ଗୋଟେ ବିଷୟ ଅଛି, ସେ ବିଷୟଟି ପୁରା ଅଛି, ତା ଦେହରେ ଉପରେ ଏକ୍ସରସାଇଜ୍ ଅଛି ଟେକ୍ସଟ ବୁକ୍ରେ। ଏ ଯେଉଁ MBD ବହି ବାହାର କରିଛି, ମାନେ ବହି ଯେଉଁ ସବୁ ବିଭିନ୍ନ କମ୍ପାନୀ ବାହାର କରିଛନ୍ତି, ସେ ଟେକ୍ସଟ ଅଛି, ସେଥିରେ ସେ ପ୍ରଶ୍ନାବଳୀର ଉତ୍ତର ବି ଅଛି, ପ୍ରଶ୍ନ ଅଛି, ଉତ୍ତର ବି ଅଛି। କାହିଁ ସେ ଟେକ୍ସଟ ବହି ପିଲା ନେବେ? ମାଗଣା ଦେଲେ ବି କାହିଁ ନେବେ? ତେଣୁ ଏବେ MBD ବହି ଯେତିକି ବିକ୍ରି ହେଉଛି, ଟେକ୍ସଟ ବହି ତା'ର 10 ଭାଗରୁ ଭାଗେ ବିକ୍ରି ହେବା ମୁସ୍କିଲ। ଟେକ୍ସଟ ବହି ଆଉ ଦରକାର ନାହିଁ। ଏ ଚାଲିଛି ପାଠପଢ଼ା ଯେଉଁ ଗତିରେ ଚାଲିଛି, ଯେମିତି ଲାଗୁଛି ଯେ ଆଉ କିଛି ଦିନ ପରେ ପାଠ ପଢ଼ିବାଟା ଗୋଟେ ମସ୍ତ ବଡ଼ ଭୁଲ ବୋଲିକିରି ହେଇଯିବ। କାହିଁ ଜାଣିଛନ୍ତି? କାହିଁକିନା ଚଳେଇ ନେବାଟା ବର୍ତ୍ତମାନ ସଂସ୍କୃତି ବାବା ସଂସ୍କୃତିରେ ପହଞ୍ଚିଲାଣି। ବାବା ସଂସ୍କୃତି କ'ଣ ନା, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପାଇଲେ ଆପଣ ଦେଖନ୍ତୁ, ସେମାନେ ସବୁ ଡାକ୍ତର, ଇଞ୍ଜିନିୟର, ଟେକ୍ନିକାଲ୍ ଲାଇନ୍ରେ ସବୁ ଗଲେ। ଯେଉଁ second class, higher second class ବାଲା, ସେ ଦେଖିଲେ ସେ ତ ପାଇପାରିବେନି, ସେଗୁଡ଼ା ସବୁ ଇଣ୍ଟରଭ୍ୟୁରେ ପାଇବେନି, ତାଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍ ନାହିଁ, ପାଠ ବି ଭଲ କି ପଢ଼ିନାହାନ୍ତି, ଖାଲି ଜିକେ ଫିକେ ଦେଖି ଅନ୍ୟାନ୍ୟ ଦେଖି ସେ IAS ପାଇଗଲେ। ଏଇ ଯେଉଁ ଡାକ୍ତର ଇଞ୍ଜିନିୟର ଯେଉଁମାନେ ପ୍ରକୃତରେ ଭଲ ପାଠ ପଢ଼ୁଥିଲେ, ସେ ଗ୍ରୁପ୍ଟା ବର୍ତ୍ତମାନ ସେ IAS ଗ୍ରୁପ୍କୁ ନମସ୍କାର ପକାଇଲେ। କାହିଁକିନା ଯିଏ ଥରେ ଜିକେ ଫିକେ ଘୋଷିକିରି ଗୋଟେ ଦୁଇଟି ବିଷୟ ପଢ଼ିକି ତା କୋଶ୍ଚିନ୍ ବାଜିଗଲା ବା ଇଣ୍ଟରଭ୍ୟୁରେ ପାଇକି IAS ହେଇଗଲା, ଆପଣ ଦେଖୁଥିବେ ସେ ଯେଉଁ ଡିପାର୍ଟମେଣ୍ଟର IAS ହେବ କି ସେକ୍ରେଟାରୀ ହେବ, ତା'ର ସବୁ ବିଷୟରେ ନଲେଜ୍ ଅଛି। ସେ ଯେହେତୁ IAS ପାଇଛି, ସେ ଆଜି ଖଣି ବିଭାଗର ଚିଫ୍ ସେକ୍ରେଟାରୀ ତ ଆଡ଼ିସନାଲ୍ ସେକ୍ରେଟାରୀ, ନହେଲେ କାଲି ହେଉଛି ଶିକ୍ଷା ବିଭାଗର, ସେ ହେଉଛି ଫାଇନାଲ୍ ଅଥରିଟି। ତେଣୁ ଆଜ୍ଞା ସବୁ ବିଭାଗରେ ତା'ର ଅଟୋମେଟିକ୍ ଜ୍ଞାନ ଆସିଲା, ପଶୁପାଳନ, ମତ୍ସ୍ୟ ଚାଷ ଆଉ ଶିକ୍ଷା ଆଉ ସବୁ ବିଷୟରେ ତା'ର ପ୍ରଚଣ୍ଡ ଜ୍ଞାନ ହେଇଗଲା। ସେ IAS ପାଇଛି ନା। ତେଣୁ ସିଏ କେମିତି IAS ପାଇଛି, କ'ଣ ପାଇଛି, ସେଇଟା କିଏ ଦେଖିବେନି। ସେ ଯେହେତୁ IAS ପାଇଛି, ସେ ବର୍ତ୍ତମାନ ପ୍ରତି ତା'ର ଜୀବନ କାଳ ଭିତରେ 50ଟା ପ୍ରକାର ଡିପାର୍ଟମେଣ୍ଟରେ ସିଏ ଚିଫ୍ ହେଇକରି କାମ କରିବ ଏବଂ ସାର୍ ଅଥରିଟିଟା ହେଉଛି ଫାଇନାଲ୍। ଏଇ ଯେଉଁ ଲୋକଟି ରହିଲା, ସିଏ ବର୍ତ୍ତମାନ ତାକୁ ବର୍ତ୍ତମାନ ଫାର୍ଷ୍ଟ କ୍ଲାସ୍ ପାଇକରି, କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଥାଇକରି ଭଲ ପଢ଼ୁଥିବା, ଟେକ୍ନିକାଲି କ୍ୱାଲିଫାଏଡ଼୍ ହେଇଥିବା ଡାକ୍ତର, ଇଞ୍ଜିନିୟର, ପ୍ରଫେସର ଏ ସମସ୍ତେ ନମସ୍କାର ପକାଇଲେ, କାହିଁକିନା ଫାଇଲ୍ଟା ସବୁବେଳେ ତାଙ୍କ ପାଖକୁ ଯିବ। ଇଏ ହେଲେ ଦ୍ୱିତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀଟା ଆସିଲେ ଯେ ଯେଉଁମାନେ ଫେଲ୍ ହେଲେ, ଥାର୍ଡ଼ କ୍ଲାସ୍ ପାଇଲେ। ଥାର୍ଡ଼ କ୍ଲାସ୍ କଥାଠୁ ଆଗ ଦେଖିବା। ଏ ଯେଉଁ ଥାର୍ଡ଼ କ୍ଲାସ୍ ଯେଉଁମାନେ ପାଇଲେ, ସେମାନେ ସବୁ ମନ୍ତ୍ରୀ ହେଇଗଲେ। ଥାର୍ଡ଼ କ୍ଲାସ୍ ଜଷ୍ଟ ଟାଣି ଟୁଣିକିରି BA pass, 9 pass, ତୃତୀୟ ଶ୍ରେଣୀ ପାଠ, ଅଷ୍ଟମ ଶ୍ରେଣୀ ପାଠ, ଯାଇ ଟିକେ ଟିକେ ପାଠ ପଢ଼ିଥିବେ, ଇଏ ସବୁ ହେଲେ ନେତା, ମନ୍ତ୍ରୀ। ଏ ମନ୍ତ୍ରୀମାନେ ବର୍ତ୍ତମାନ ଏଇ ଯେଉଁ ମନ୍ତ୍ରୀମାନଙ୍କୁ ଯେଉଁ ଆର ଦୁଇଟା କାଟାଗୋରୀ କହିଲି, ଡାକ୍ତର, ଇଞ୍ଜିନିୟର, IAS ବାଲାଙ୍କୁ, IAS, ଡାକ୍ତର, ଇଞ୍ଜିନିୟର ସମସ୍ତେ ମିଶିକରି ମନ୍ତ୍ରୀକି ନମସ୍କାର କଲେ। ଯେଉଁ ଥାର୍ଡ଼ କ୍ଲାସ୍ ବାଲାଙ୍କୁ ସମସ୍ତେ ବର୍ତ୍ତମାନ ନମସ୍କାର ପକାଇଲେ। ସେ ପୂର୍ବ ଇତିହାସ କଥା ଛାଡ଼ନ୍ତୁ, ୟାଙ୍କୁ ସବୁ କଣ୍ଟ୍ରୋଲ କରୁଥିବା ଲୋକ ହେଉଛନ୍ତି ଯିଏ ଫେଲ୍ ହେଲା, ଗୁଣ୍ଡାଗିରି କଲା, ଜାନକାରୀ କେସ୍ କଲା, ବାରମ୍ବାର ଥାନାକୁ ଯାଇ ବାଡ଼ିଆ ପିଟା କଲା, ବାଡ଼ିଆ ଖାଇଲା, ଏଇ ଯେଉଁ ହେଲେ ସେମାନେ ମାଫିଆ ବା ଗୁଣ୍ଡା ଗୋଷ୍ଠୀର ହେଲେ। ଇଏକୁ ମନ୍ତ୍ରୀ ମାନନ୍ତି, ୟାଙ୍କୁ IAS ବାଲା ମାନନ୍ତି, ୟାଙ୍କୁ ଟିଚର୍ସ ମାନନ୍ତି, ୟାଙ୍କୁ ମାନନ୍ତି। ଏଇ ଯେଉଁ ଫେଲ୍ ଗ୍ରୁପ୍ ରହିଲେ, ୟାଙ୍କୁ ବର୍ତ୍ତମାନ ସମସ୍ତେ ମାନିଲେ। ପାଠର କରାମତ ଦେଖନ୍ତୁ, ଆମେ ପା ଚଳେଇନବା। ଆଉ ଯିଏ ମୋଟରୁ ପଢ଼ିନି, ସ୍କୁଲ କଲେଜ ଯାଇନି, ବା ଗଲେ ବି ସେ କିଛି ଯେଉଁ ଜ୍ଞାନ ଆହରଣ କରିଛି ସେ କିଛି ନୁହଁ, ସିଏ ହେଲେ ବାବା। ଆଉ ବାବାଙ୍କ ପାଖକୁ ବର୍ତ୍ତମାନ ଚାରିଟା କାଟାଗୋରୀ ଚାଲିଲେ। ମନ୍ତ୍ରୀ ଯାଉଛନ୍ତି, IAS engineer ଯାଉଛନ୍ତି, ଡାକ୍ତର ଇଞ୍ଜିନିୟର ଯାଉଛନ୍ତି, ଗୁଣ୍ଡା ମାଫିଆ ଗୁଣ୍ଡା ବି ଯାଉଛନ୍ତି। ବାବାମାନେ ସମସ୍ତଙ୍କୁ ପୋଷିଛନ୍ତି। ତେଣୁ ଏଇଥିରୁ ଆପଣ ଜାଣୁଥିବେ ଯେ ପାଠଟାରେ ଯେଉଁ ଚଳେଇ ନେବା ଚାଲିଛି, ସରକାର ଯେଉଁ ଶିକ୍ଷା ବିଭାଗଠୁ ଚଳେଇ ନେଉଛନ୍ତି, କାହିଁକି ଚଳେଇ ନେଇପାରୁଛନ୍ତି? ତା କାରଣ ହେଉଛି ଶିକ୍ଷାର କୌଣସି ମୂଲ୍ୟ ନାହିଁ ନା ପାଠ ପଢ଼ିବାର କୌଣସି ନାହିଁ। ଯିଏ ସବୁଠୁ କମ୍ ନ ପଢ଼ିଲା, ତାକୁ ଯଦି ସବୁଠୁ ପଢ଼ିଥିବା ଲୋକ ଆସ୍ତେ ଆସ୍ତେ କ୍ରମାନ୍ୱୟରେ ନମସ୍କାର କରି ଚାଲିଲେ, ତାହେଲେ ପାଠର ମୂଲ୍ୟ ଆଉ କ'ଣ ରହିଲା? ତେଣୁ ସେ ବି ଚାଲିଛି, ଟେକ୍ସଟ ବୁକ୍ ବିନା MBD ବହି ଚାଲିଲା ଭଳିଆ ସେ ବି ଚାଲିଛି, ଚଳେଇ ନେଉଛନ୍ତି। ରାସ୍ତାଘାଟ ଯେମିତି କଂକ୍ରିଟ୍ ରାସ୍ତା ବର୍ତ୍ତମାନ ପିଚୁ ନାହିଁ, ଗୋଡ଼ି ଟିକେ ପକେଇକିରି ପ୍ୟାଚ୍ ପକେଇକିରି କାମ କରିଦିଅ, ସେ ବି ଚଳେଇ ନେଉଛନ୍ତି। ବିନା ଠାକୁର ପୂଜାରେ, ବିନା ଭୋଗରେ ସେ ଗୋଟିଏ ବି ଚଳେଇ ନେଲା, ବିଭିନ୍ନ ପ୍ରକାର କାମ ଚଳେଇ ନେଲା। ଆଜି ରେଜିଷ୍ଟ୍ରାର ନାହାନ୍ତି, ବିନା ରେଜିଷ୍ଟ୍ରାର ୟୁନିଭର୍ସିଟି ଚାଲିଛି। କଣ୍ଟ୍ରୋଲର ନାହାନ୍ତି, ଆସିଷ୍ଟାଣ୍ଟ କଣ୍ଟ୍ରୋଲର, ଡେପୁଟି କଣ୍ଟ୍ରୋଲର ଚଳେଇ ନେଉଛନ୍ତି। ଇଭେନ୍ ରାଜ୍ୟପାଳ ନାହାନ୍ତି ତ ଚଳିଛୁ, ଦେଖିଲେ ଆପଣ ଶୁଣିଲେ। ତାପରେ ଆପଣଙ୍କର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ନାହାନ୍ତି, ସେ ବି ଚଳିଯାଉଛି। ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି, ପ୍ରିନ୍ସିପାଲ୍ ନାହାନ୍ତି, ଚଳୁଛି। ଘରେ ସ୍ତ୍ରୀ ନାହିଁ, ଶାଳୀ କି ଭାଉଜ କି ଅଛନ୍ତି, ଚଳିଯାଉଛି। ଯିଏ ନଥିଲେ ଯାହାକୁ ନେଇ ଯେଉଁଠି ଯାହା ହେଲେ ସବୁ ଚାଲିଛି। ଚଳେଇ ନେବାଟା ଗୋଟେ ପ୍ରକାର ନିୟମ ହେଇଗଲାଣି। ବିନା ଚଟିରେ ଯେମିତି ଖାଲି ପାଦରେ ଯାଇ ହେବ, କିନ୍ତୁ କେହି ଯାଉନାହାନ୍ତି, ସେମିତି ସମସ୍ତ କାର୍ଯ୍ୟ ଚଳି ଚଳି ଚାଲିଯାଇଛି। ଆପଣ କେବେ ଦେଖିଛନ୍ତି ଅରିଜିନାଲ୍ ଜିନିଷ କେବେ ଆପଣ ଖାଇପାରୁଛନ୍ତି ନା ପାଉଛନ୍ତି କି? ପାଉନାହାନ୍ତି। ଆପଣ ଡୁପ୍ଲିକେଟ୍ ବି ଚଳେଇ ନେଇ ଚାଲିଛନ୍ତି। ଡୁପ୍ଲିକେଟ୍ ବାଇଗଣ ଦେହରେ, ପୋଟଳ ଦେହରେ ଗ୍ରୀନ୍ ରଙ୍ଗର ବାର୍ନିସ୍ ମରା ହେଉଛି, ଆପଣ ଚଳାଉଛନ୍ତି ନା ନାହିଁ? କିଣୁନାହାନ୍ତି?
ନ କିଣି ଯିବେ କୁଆଡ଼େ? ଆଳୁ ଦେହରେ ମାଟି ଘଷା ହେଇକିରି ଆସୁଛି, ଆପଣ ଖାଉନାହାନ୍ତି? ସେ ଆଳୁ ଖାଉଛନ୍ତି। ଯେଉଁଠି ବେଶୀ ଲୋକ ରୋଷେଇ ହେଉଛି, ଧୁଆ ବି ହେଉନି, ଆପଣ ତାକୁ ଚଳେଇ ନେଉଛନ୍ତି। ଏ ସୋରିଷ ତେଲ ଆପଣ ଦେଖୁଥିବେ, ଯେତିକି ଲୋକ ଇଣ୍ଡିଆରେ ଅଛନ୍ତି, ଅନ୍ୟ ଦେଶ କଥା ଛାଡ଼ନ୍ତୁ, ସେତିକି ଲୋକ ବି ଯଦି ସୋରିଷ ତେଲ ତିଆରି ହେବ, ତାହେଲେ ଇଣ୍ଡିଆର ଅଧା ଜାଗା ସୋରିଷ ଚାଷ କରିବାକୁ ପଡ଼ିବ। ସୋରିଷ ଚାଷ ତ ହେଉନି, କିନ୍ତୁ ସୋରିଷ ତେଲ ଆସୁଛି କେମିତି? ପୁରା ବଢ଼ିଆ ବାସ୍ନା ହେଉଛି, ରାଗ ଲାଗୁଛି ନାକକୁ, ସେ ବି ଚଳେଇ ଯାଉଛି, ଆମେ ସୋରିଷ ତେଲ ହେଇଯାଉଛୁ। ଏମିତି ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଗଉଡ଼ ଆମକୁ ଘରେ କ୍ଷୀର ଦେଉଛି, ମୁଁ ତା ପିଲାକୁ ଟ୍ୟୁସନ୍ କରୁଛି, ସେ ମୋତେ କ୍ଷୀର ଦେଉଛି ମାଗଣା ଅଧ ଲିଟର ଲେଖା, ଟ୍ୟୁସନ୍ ଫିସ୍ଟା ଆଡ଼ଜଷ୍ଟ ହେଉଛି। ସେ ଆଣି କ୍ଷୀର ଅଧ ଲିଟର ଦେଇଗଲା, ସେଥିରୁ ପାଣି ଅଳ୍ପ ବାରଣା, ଚାରଣା ହେଉଛି କ୍ଷୀର। ମୁଁ ତା ପିଲାକୁ ହଁ ଲେଖ ବିଲି କହିଦେଇକିରି ପଳାଉଛି, ମୋର ଦୋକାନ, ମୋ କାମ କରୁଛି, ଘର କାମ କରୁଛି। ତେଣୁ ସିଏ ଯେମିତି ଭାବୁଛି ମୁଁ ଆକୁ ଠକିଦେଲି, ମୁଁ ଭାବୁଛି ମୁଁ ତାକୁ ଠକିଦେଲି। ଏଇ ଠକାଠକିରେ ଯେଉଁ ଚଳେଇ ନେବାରେ ଯେଉଁ ଠକାଠକି ଜିନିଷଟା ମାନେ ରିଦିମଟା ପଶିଗଲା, ଯେଉଁ ଟ୍ରାଡ଼ିସନ୍ଟା ପଶିଯାଉଛି, ଆପଣ ଦେଖିବେ ଏହାର ଯୋଗୁଁ କିଛି ଦିନରୁ ଅନେକ ଯେଉଁଟା ନ ହେବା କଥା ସେଟା ହେଉଛି। ପ୍ରକୃତି ଏତେ ରୁଷ୍ଟ ହୋଇସାରିଲାଣି ଯେ ଏମାନେ ମଣିଷ ନିଜକୁ ଭାବୁଛି ଯେ ମୁଁ ସମସ୍ତ ପ୍ରକାର କାର୍ଯ୍ୟ ଭଗବାନଙ୍କ ଅଜାଣତରେ ସବୁ ଚଳେଇ ନେବି, ସମସ୍ତ ଜିନିଷ ଚଳେଇ ନେବି। ଆଉ ଇଏ ଚଳେଇବାର ପ୍ରକୃତିରେ ଶେଷ ପରିଣତି କ'ଣ, ସେଇଟା ଆପଣମାନେ ଖୁସିରେ ଦେଖିପାରିବେ। ଆପଣ ଦେଖନ୍ତୁ ଗୋଟେ ଜିନିଷ, ଧର୍ମ ଭାଇ ଗୋଟେ ଜିନିଷ ଅଛି। ଯିଏ ଭାଇ ନୁହଁ ପ୍ରକୃତ, ସେ ହେଉଛି ଧର୍ମ ଭାଇ। ଯିଏ ବାପା ପ୍ରକୃତ ବାପା ନୁହଁ, ସେ ହେଲା ଧର୍ମ ବାପା। ଯିଏ ପ୍ରକୃତ ଭଉଣୀ ନୁହଁ, ସେ ହେଲା ଧର୍ମ ଭଉଣୀ। ମାନେ ରାକ୍ଷୀ ବାନ୍ଧିବ, ସିନେମା ବି ଯିବ ସାଙ୍ଗରେ, ସାଙ୍ଗ ହେଇ ବୁଲିବାକୁ ଯିବ, ହୋଟେଲରେ ବି ରହିବ, ଧର୍ମ ଭଉଣୀ ସେ। ସେ ପ୍ରକୃତ ଭଉଣୀ ଏଗୁଡ଼ା କରିବନି ହେଲା। ପ୍ରକୃତ ଭଉଣୀ ରାକ୍ଷୀ ଦିନ ଆସିପାରିବନି, ତାର ଅସୁବିଧା ଥିବ, କିନ୍ତୁ ଭଉଣୀ ତୁମର ବହୁତ ଆସିଥିବେ, ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଧର୍ମ ପତ୍ନୀ ଯିଏ ସବୁଯାକ, ଯିଏ ଭାଇ ନୁହଁ ପ୍ରକୃତ, ସେ ଧର୍ମ ଭାଇ। ଆମ ଶାସ୍ତ୍ର କେମିତି ଲେଖା ହେଇଛି ଦେଖନ୍ତୁ, ଯିଏ ପ୍ରକୃତ ଭଉଣୀ ନୁହଁ ସେ ଧର୍ମ ଭଉଣୀ, ପ୍ରକୃତ ବାପା ନୁହଁ ଧର୍ମ ବାପା, ପ୍ରକୃତ କନ୍ୟା ନୁହଁ ପୁତ୍ର ନୁହଁ ଧର୍ମପୁତ୍ର ଧର୍ମକନ୍ୟା ହେଇପାରିବ। କିନ୍ତୁ ଯିଏ ପ୍ରକୃତ ପତ୍ନୀ ସେ ଧର୍ମପତ୍ନୀ କେମିତି? ଯିଏ ପ୍ରକୃତ ପତ୍ନୀ ତାକୁ କେମିତି ଶାସ୍ତ୍ର କହୁଛି ଧର୍ମପତ୍ନୀ? ତାମାନେ ତା ଦେହରେ କିଛି ଖଇଚା ଅଛି, ସେ ପ୍ରକୃତ ପତ୍ନୀ ନୁହଁ। ଆଉ ସେ ତ ପ୍ରକୃତ ପତ୍ନୀ ନୁହଁ, ଆମ ତ ନିୟମ ଅନୁସାରେ ତ ପଡ଼ିଯାଉଛି ସେ ପ୍ରକୃତ ପତ୍ନୀ ନୁହଁ। ତାହେଲେ ଧର୍ମପତ୍ନୀ ଯାହାକୁ କହୁଛି ସେ କ'ଣ? ତାହେଲେ ସେ କିଏ ଏବଂ ସେ କେମିତି ଆପଣଙ୍କ ପ୍ରତି ତା'ର ରହିବ ନିଷ୍ଠା ଭାବ ରହିବ କହୁନାହାନ୍ତି? ଯଦି ଧର୍ମ ଭଉଣୀ ରହୁନି, ଧର୍ମ କନ୍ୟାର ବାପା ପ୍ରତି ରହୁନି, ଧର୍ମ ବାପାର କନ୍ୟା ପ୍ରତି ରହୁନି, ଆଉ ଧର୍ମପତ୍ନୀର ଆପଣଙ୍କ ପ୍ରତି ଆଉ ନିଷ୍ଠା ଆସିବ କେଉଁଠୁ? ହଁ, ଆସୁ ନ ଆସୁ ଚାଲ ଚଳେଇନବା, କ'ଣ କରିବା ଆଉ? ଏତେ ପ୍ରକାର କାର୍ଯ୍ୟ ଚଳେଇଲେଣି, ଆଉ ଧର୍ମପତ୍ନୀଟାକୁ ଚଳେଇବାକୁ ଆଉ କାହିଁ ଏପଟ ସେପଟ ହେବା, ତାକୁ ଦେହ ଚଳେଇନବା। ଏ ଆସ ଚଳେଇନବା ବିଷୟରେ ଆଉ ଅଧିକ କିଛି କହିବାର ନାହିଁ। ଆପଣମାନେ ବହୁତ ଚଳାଉଛନ୍ତି, ଏଣିକି ବି ଚଳେଇଲେଣି, ଧର୍ମପତ୍ନୀ ପର୍ଯ୍ୟନ୍ତ ମଧ୍ୟ ଚଳେଇଲେଣି, ଆଉ ସବୁ ଜିନିଷ ଚଳେଇ ନିଅନ୍ତୁ। ଆଉ ମୁଁ ଭାବୁଛି ଆଉ କିଛି ଦିନ ପରେ ଏ ସଂସ୍ଥା, ଯେକୌଣସି ପ୍ରକାର ସଂସ୍ଥା ଆପଣ ଖୋଲିଛନ୍ତି, ସେ ସଂସ୍ଥା ବିନା ମଧ୍ୟ ଆପଣ ଚଳିପାରିବେ, ସମାଜଟାକୁ ମଧ୍ୟ ଚଳେଇ ନେବେ ପୁରା ସେମିତି, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆସନ୍ତୁ, ଯଦି ଯାହା ଯେତିକି ଅଛି ଅଛି, ଆମେ ଅବଶିଷ୍ଟ ଯାହା ନାହିଁ ଆସ ଚଳେଇ ନେବା। କାହିଁକିନା ଆମର ଯେଉଁ ଆପଣମାନେ ପଢ଼ିଥିବେ ଶିବ ଖେରାଙ୍କ ବହି you can win, ସେ କେତେବେଳେ ବହି ଲେଖିଛନ୍ତି, ଆଉ ସିଏ ଥରେ କହିଥିଲେ ଯେ if you are not a part of the solution then you are the problem. ଆପଣ ଟିକେ ଭଲ କି ବୁଝନ୍ତୁ, if you are not part of the solution then you are the problem. ତା ଅର୍ଥ ଆପଣ ଯଦି ସମାଧାନ ଚାହୁଁନାହାନ୍ତି, ତାମାନେ ଆପଣ ହିଁ ସମସ୍ୟା ସୃଷ୍ଟି କରିଛନ୍ତି। ଆପଣ ଯଦି ସମାଧାନ ଚାହୁଁନାହାନ୍ତି, ଆପଣ ହିଁ ସମସ୍ୟା ସୃଷ୍ଟି କରୁଛନ୍ତି, ଏତିକି ବୁଝିବାକୁ ପଡ଼ିବ। ଠିକ୍ ସେମିତି ଏବଂ ଯେଉଁ ଚଳେଇ ନେଉଛନ୍ତି, ଆପଣ ଚଳେଇ ନେବା ପର୍ଯ୍ୟନ୍ତ ହିଁ ଆପଣ ଠିକ୍ ବାଟରେ ନାହାନ୍ତି। ଆପଣ ଯେତିକି ପାରିବେ ସେତିକି କରନ୍ତୁ, ଚଳେଇ ନେବା ସଂସ୍କୃତିଟାକୁ ଯେତେ ଦୂର ପାଖ ଦୂରରେ ଟିକେ ରହନ୍ତୁ। ମୁଁ ଅବଶ୍ୟ ଅନ୍ୟମାନଙ୍କ କଥା କହିପାରିବିନି, କିନ୍ତୁ ମଣିଷ ପ୍ରକୃତି ହେଉଛି ଯେ ଯେତେ ଦୂର ପାରିବ ଆମେ ଚଳେଇ ନେବା। ଏ ଚଳେଇ ନେବା ସଂସ୍କୃତିରୁ ଆପଣ ଯେତେ ଦୂରରେ ରହିବେ ସେତେ ଶାନ୍ତିରେ ରହିବେ। ଚଳେଇ ନେଇକରି କିଛି ଲାଭ ନାହିଁ। ଅରିଜିନାଲ୍ ଜିନିଷକୁ ଛାଡ଼ିକି ଡୁପ୍ଲିକେଟ୍ରେ ଚଳେଇ ନେଲେ ଆପଣ ଶାନ୍ତି ପାଇପାରିବେନି। ଆଜି ପାଇଁ ଏତିକି, ନମସ୍କାର।